ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ମୋଟ 31 ଜଣ ଆଇପିଏସ୍ ଏବଂ ଜଣେ ବରିଷ୍ଠ ଓପିଏସ୍ଙ୍କ ବଦଳି ହୋଇଛି। ଅଖିଳେଶ ସିଂ କଟକ ଡିସିପି ହୋଇଥିବା ବେଳେ କବିତା ଜଲାନ ରାଉରକେଲା ଡିଆଇଜି ହୋଇଛନ୍ତି। ସେହିପରି ଦକ୍ଷିଣାଞ୍ଚଳ ଆଇଜି ପଦବୀରୁ ଅମିତାଭ ଠାକୁରଙ୍କ ବଦଳି କରାଯାଇ ପୋଲିସ ଆଧୁନିକୀକରଣର ଆଇଜି ଦାୟିତ୍ୱ ଦିଆଯାଇଛି। ସେହିପରି ଘନଶ୍ୟାମ ଉପାଧ୍ୟାୟ ଦକ୍ଷିଣାଞ୍ଚଳ ଆଇଜି ଓ ସୁଶାନ୍ତ କୁମାର ନାଥ ଉତ୍ତରାଞ୍ଚଳ ଆଇଜି ହୋଇଛନ୍ତି। ତେବେ ବର୍ତ୍ତମାନ ନଜର ପକାଇବା କେଉଁ ଜିଲ୍ଲାର କିଏ ହେଉଛନ୍ତି ନୂଆ ଏସ୍ପି। ସଞ୍ଜୀବ ଅରୋରା ସମ୍ବଲପୁର, ଅନିରୁଦ୍ଧ ସିଂ ମୟୂରଭଞ୍ଜ, ଉମାଶଙ୍କର ଦାସ ରାଉରକେଲା, ପ୍ରକାଶ ଆର୍ ଝାରସୁଗୁଡ଼ା, ବ୍ରିଜେଶ ରାୟ ଅନୁଗୁଳ, ଚରଣ ସିଂ ମୀନା ଯାଜପୁର, ମିତ୍ରଭାନୁ ମହାପାତ୍ର କନ୍ଧମାଳ, କନୱର ବିଶାଲ ସିଂ କୋରାପୁଟ, କେ ଶିବା ସୁବ୍ରମଣି ବଲାଙ୍ଗୀର, ଆଶିଷ କୁମାର ସିଂ ନୟାଗଡ଼, ପିନାକ ମିଶ୍ର ସୁନ୍ଦରଗଡ଼, ବି ଗଙ୍ଗାଧର ଦେବଗଡ଼, ସୁଧାଂଶୁ ଶେଖର ମିଶ୍ର ବୌଦ୍ଧ, ଏମ୍ ସନ୍ଦୀପ ସମ୍ପତ କଳାହାଣ୍ଡି, ରାହୁଲ ପିଆର ରାୟଗଡ଼ା, ଜଗମୋହନ ମୀନା ମାଲକାନଗିରି, ମୁକେଶ କୁମାର ଭାମୁ ନବରଙ୍ଗପୁର, ଦୀପ୍ତିରଞ୍ଜନ ରାୟ ଖୋର୍ଦ୍ଧା in-charge, PS Purushottam Das Nuapada SP.